ବିଜେପିର ବିଜୟ ପରେ ଉତ୍ସାହିତ ରାଜ୍ୟ କ୍ୟାମ୍ପ। 24ରେ ଓଡ଼ିଶାରେ ପ୍ରୟୋଗ ହେବ ସକ୍ସେସର ହିଟ୍ ଫର୍ମୁଲା। ଗାଁକୁ ଯିବେ ନେତା, ନୂଆ ମୁହଁ ମହିଳାଙ୍କ ଉପରେ ଫୋକସ୍ କରିବ ଦଳ। ବିଜେଡି ବି ରଣନୀତି ବଦଳାଇବାକୁ ଯୋଜନା କରିଥିବା ବେଳେ ତେଲେଙ୍ଗାନା ଫଳାଫଳ ଓଡ଼ିଶାରେ ରିପିଟ୍ ହେବ ବୋଲି ଆଶା କରିଛି କଂଗ୍ରେସ।
2024 ପାଇଁ ରାଜ୍ୟ ବିଜେପିର ମେଗା ପ୍ଲାନ୍। ଦିଲ୍ଲୀରେ ପ୍ରସ୍ତୁତ ହେଲା ଓଡ଼ିଶା ପାଇଁ ଷ୍ଟ୍ରାଟେଜି। ଭୁବନେଶ୍ୱର ଛାଡ଼ି ଗାଁରେ ଡେରା ପକାଇବେ ନେତା। ମହିଳାଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି।
ତିନି ରାଜ୍ୟର ଫଳାଫଳକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବା ବେଳେ ସେହି ସକ୍ସେସ୍ ଫର୍ମୁଲାକୁ ଓଡ଼ିଶାରେ ଲାଗୁ କରିବାକୁ ଦଳ ଯୋଜନା କରୁଛି। ଓଡ଼ିଶା ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ଏଭଳି ସକ୍ସେସର ମନ୍ତ୍ର ଦେଇଛନ୍ତି କେନ୍ଦ୍ର ନେତୃତ୍ୱ। ସେପଟେ ଦଳର ପୂର୍ବସ୍ଥିତି କାୟମ ରଖିବାକୁ ବିଜେଡି ରଣନୀତି ବଦଳାଉଥିବା ବେଳେ ତେଲେଙ୍ଗାନା ମଡେଲକୁ ନେଇ ଆଗକୁ ବଢ଼ୁଛି ରାଜ୍ୟ କଂଗ୍ରେସ।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଜୟ ପରେ ଓଡ଼ିଶା ଉପରେ ବିଜେପିର ଫୋକସ୍। 24 ଲଢ଼େଇ ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛି ପଦ୍ମ କ୍ୟାମ୍ପ। ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତ ସମୟରେ ପ୍ରସ୍ତୁତ ହୋଇଛି ରଣନୀତି। ଭୁବନେଶ୍ୱରରେ ନ ରହି ଗାଁରେ ଡେରା ପକାଇବେ ସାଂସଦ, ବିଧାୟକ ଓ ପଦାଧିକାରୀ। ଲୋକଙ୍କ ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ସେ କଥା ବୁଝାଇବେ ନେତା ଓ କର୍ମୀ। କୁହାଯାଉଛି, ତିନି ରାଜ୍ୟର ସକ୍ସେସ୍ ଫର୍ମୁଲାକୁ ଓଡ଼ିଶାରେ ଆପଣାଇବ ବିଜେପି। କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ନକରି ସିଧାସଳଖ ମଇଦାନକୁ ଓହ୍ଲାଇବ ଦଳ। 2019 ପରି ପଶ୍ଚିମ ଓଡ଼ିଶାର ଲୋକସଭା କ୍ଷେତ୍ରରେ ସ୍ଥିତି ବଜାୟ ରଖିବା ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଇଁ ଦଳ ରଣନୀତି କରିବ। ଅନ୍ୟ ରାଜ୍ୟ ପରି ସାଂସଦଙ୍କୁ ବିଧାନସଭା ଟିକେଟ୍ ମଧ୍ୟ ଦେଇପାରେ ବିଜେପି। ଏହା ସହ ଅଧାରୁ ଅଧିକ ଟିକେଟ୍ ପରିବର୍ତ୍ତନ ନେଇ ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଦଳୀୟ ଅସନ୍ତୋଷକୁ ମ୍ୟାନେଜ୍ କରିବା ସହ ଅନ୍ୟ ଦଳର ରଣନୀତି ଉପରେ ଦଳ ତୀକ୍ଷ୍ଣ ନଜର ରଖିଥିବା କୁହାଯାଉଛି। ବିଶେଷ କରି ତିନି ରାଜ୍ୟରେ ମହିଳା ଭୋଟ ନିର୍ଣ୍ଣାୟକ ହେବା ପରେ ମହିଳାଙ୍କ ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରୁଛି ବିଜେପି।
ସବୁ ଫୋକସ୍ ରହିବ ଓଡ଼ିଶା ଉପରେ। ସରକାର ଓଡ଼ିଶାରେ ହେବ। କେନ୍ଦ୍ର ନେତୃତ୍ୱ ମଧ୍ୟ ସମସ୍ତେ ଆଗ୍ରହୀ ଅଛନ୍ତି। ତୁମେ ଗାଁକୁ ସବୁ ଯାଅ, ଗାଁକୁ ଯାଅ। ବିକଶିତ ଭାରତର ଗୋଟିଏ ହେଉନି ଚର୍ଚ୍ଚା। ମିନିମମ୍ ବିକଶିତ ଭାରତରେ କ'ଣ କ'ଣ ହେଉଛି ତାକୁ ଦେଖ। ସବୁ ପଞ୍ଚାୟତ ଲେବୁଲରେ ଯାଇକି ତୁମେ ମିନିମମ୍ ନିୟରେଷ୍ଟ ପଞ୍ଚାୟତ ସବୁ ଯାଅ। 1200 ପଞ୍ଚାୟତ ସରିଲାଣି କି 1300 ସରିଲାଣି, ରେଷ୍ଟ ଯେଉଁ 5000 ପ୍ଲସ୍ ଅଛି ସେ ପଞ୍ଚାୟତ ଟିକେ ଯାଅ ତୁମେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେ ଅନୁସାରେ ଓଡ଼ିଶାରେ କୌଣସି ଅସୁବିଧା ହେବ ନାହିଁ। ବିଜୁ ଜନତା ଦଳ ହିଁ ଏଠି ରହିଛି, ରହିବ। ଷ୍ଟ୍ରାଟେଜି ତ ପରିବର୍ତ୍ତନ ବିଭିନ୍ନ ସମୟରେ ହୁଏ। ବିଭିନ୍ନ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାଟା ତ ରାଜନୀତି ଇଏର ଧର୍ମ। ଆବଶ୍ୟକତାକୁ ଦେଖିକିରି ହେବ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ପରିବର୍ତ୍ତନ।
ତେଲେଙ୍ଗାନାରେ କ'ଣ ହେଲା? ସବୁ 80 ଭାଗ ଯୁବକଙ୍କୁ ଟିକେ ଦିଆହେଇଗଲା, ନୂଆ ଲୋକଙ୍କୁ। ସବୁ ଲୋଭ ତ୍ୟାଗ କରି ଆମେ ଗୋଟେ ପ୍ରମିସ୍ କରି ଏକ ହେଇକି ବାହାରୁଛୁ। ଜାନୁଆରୀ ଫାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗଡ଼େ ତାଙ୍କୁ ଆଣିବୁ। ଲୋକ 2 ଲକ୍ଷ ପ୍ରତି ବୁଥରୁ ଆଣିବୁ, ରାଜ୍ୟର ସବୁ ଜିଲ୍ଲାରୁ ଗୋଟେ ମିଟିଂ କରି ଏଇଠି ଶପଥ ନେଇକି ଯାଇ ବୁଥ ଯାଉ।
ସେପଟେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବିରୋଧୀ ପ୍ରଭାବୀ ନଥିଲେ ବି କାହାରିକୁ ହାଲକା ଭାବେ ନେବାକୁ ଚାହୁଁନାହିଁ ବିଜେଡି। ସାଧାରଣ ନିର୍ବାଚନ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିବା ବିଜେଡି ସ୍ଥିତି ଦେଖି ରଣନୀତି ବଦଳାଇବାକୁ ଯୋଜନା କରିଛି। ସେପଟେ ତେଲେଙ୍ଗାନା ଫଳାଫଳ ଓଡ଼ିଶାରେ ରିପିଟ୍ ହେବ ବୋଲି ଆଶା ରଖିଛି କଂଗ୍ରେସ। କୁହାଯାଉଛି, ଆଗକୁ ରାଜ୍ୟ ବିଜେପିକୁ ଶକ୍ତି ଦେବାକୁ ଓଡ଼ିଶା ଆସିବେ କେନ୍ଦ୍ର ନେତୃତ୍ୱ। ବିଗତ କିଛି ଦିନ ହେବ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଥିଲେ ବି ଶୀର୍ଷ ନେତୃତ୍ୱଙ୍କୁ ଅପେକ୍ଷା କରିଛି ରାଜ୍ୟ କ୍ୟାମ୍ପ। କିନ୍ତୁ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଭିନ୍ନ ଶୈଳୀରେ ବିଚାର କରୁଛନ୍ତି ରାଜନୈତିକ ସମୀକ୍ଷକ।
କେନ୍ଦ୍ରୀୟ ବିଜେପି ନେତୃତ୍ୱ କେତେ ବାଟ ଯିବ ଏଠି ଡିଥ୍ରୋନ୍ କରିବା ପାଇଁ ଏ ସରକାରକୁ? ସେମାନେ ପାର୍ଲାମେଣ୍ଟ ପାଇଁ ଯେତିକି ଆଗ୍ରହୀ, ଲୋକସଭା ପାଇଁ ସେତେ, ବିଧାନସଭା ପାଇଁ ସେତିକି ଆଗ୍ରହୀ ବୋଲି ଜଣାପଡ଼ୁନି ବର୍ତ୍ତମାନ ତ। ଏବଂ ସେଇଟା ହିଁ ହେଉଛି ନବୀନ ପଟ୍ଟନାୟକଙ୍କର ହେଉଛି ରାଜନୈତିକ କୌଶଳ ଗୋଟେ ଅଂଶ। ରାଜ୍ୟରେ ସେ ସରକାର ରହିବେ, ନବୀନ ପଟ୍ଟନାୟକ ରହିବେ, ସେଥିପାଇଁ ଯାହା ଦରକାର ସେ କରୁଛନ୍ତି। ଆକୁ ବଦଳିବା ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ମନ ସ୍ଥିର ନ କରିବ ଏବଂ କନସେନ୍ଟ୍ରେଟ୍ ନ କରିବ, ତାହେଲେ ତ ଅସୁବିଧା ହେବନି।
ବିଶେଷ କରି ଦିଲ୍ଲୀ ଦଖଲ ପାଇଁ ଲୋକସଭା କ୍ଷେତ୍ର ଉପରେ ଫୋକସ୍ କରୁଥିବା ବିଜେପି ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ କ'ଣ ଆଭିମୁଖ୍ୟ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପିଇବା ପାଣି ସଙ୍କଟ, ପାଣି ଟିକେ।